ମୋଦି ଯେଉଁ ଗୋଟେ କଥା କହିଛନ୍ତି, ସେଇଟା ବୁଝିବା ଦରକାର। समझदार आदमी को इशारा काफी है।
ହଁ, କୁହନ୍ତୁ।
ଡବଲ ଇଞ୍ଜିନର କଥା କହିଛନ୍ତି।
ସେଇଥିପାଇଁ ତ ମୁଁ କହୁଛି।
ସେଇ ଡବଲ ଇଞ୍ଜିନରୁ ଗୋଟେ
ଏଠି ମୁଁ ଚଳାଉଛି, ଆପଣମାନେ ଡବଲ ଇଞ୍ଜିନ୍ ହେଇକି ସେଠି ଚଳାନ୍ତୁ, ଦିଲ୍ଲୀରେ ବସନ୍ତୁ, କେନ୍ଦ୍ରରେ ବସନ୍ତୁ।
ବେଶୀ ଆଗେ ଚଲା କଥା କୁହନ୍ତୁ, ଆଗେ ଚଲା କଥା I don't like. ଆପଣ ଗୋଟେ ଇଞ୍ଜିନ୍ ହେଇକିରି ଦିଲ୍ଲୀରେ ରୁହନ୍ତୁ, ମୁଁ ଗୋଟେ ଇଞ୍ଜିନ୍ ଏଠି ମୁଖ୍ୟମନ୍ତ୍ରୀ ହେଇକିରି ସମ୍ଭାଳୁଛି। ଆଉ ନନା, ନନା, ତୁମେ ଦେଖ, ତମେ ମନ୍ତ୍ରୀ ପଦ, ତମେ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ହେଇଥିଲ, କିଛି ଦିନ ପରେ ଆପେ ଆପେ ମିଶିରି ଭଳିଆ ମିଳେଇଗଲ, ତମକୁ କାଢ଼ିଦେଲେ।
ଆଉ ମୁଁ କ'ଣ ଟ୍ରେନ୍ ଚକ? ଭଲ କଥା ଆଉ।
କ'ଣ ପାଇଁ କାଢ଼ିଲେ ସେଇଥିରୁ ବୁଝିଯିବା କଥା ଯେ ଆପଣ ଏମିତି ଛିଡ଼ା ହେଇକିରି ଜିତିବା ପାଇଁ ଠିକ୍ ଅଛନ୍ତି, କିନ୍ତୁ ମନ୍ତ୍ରୀ ହେଲେ ଆପଣ ବେଶୀ ଦିନ ତିଷ୍ଠି ପାରିବେନି।
ଦେଖ, ମୁଁ ଗୋଟେ କଥା କହୁଛି, ସଫା କଥା। ମୁକୁ ବାବୁଙ୍କୁ ଦେଖିଲେ ମୋତେ ଲାଗେ ଗୋଟେ ଛୋଟ ପିଲାଟେ ଚକୋଲେଟ୍ ଖିଆ ଛୁଆ।
ନନା,
କିନ୍ତୁ ମୋତେ ଦେଖ ଆଉ ଆମର ବର୍ତ୍ତମାନ ଶାସକ ଦଳର ସିଏମ୍କୁ ଦେଖ, ମାନେ ଆମେ ଦୁଇ ଜଣଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ମାନେ ମୁଁ ହିଁ ଜଣେ ତାଙ୍କ ସାଙ୍ଗରେ ମାନେ ଗେଟଅପ୍ରେ ଲାଗିବି, ମୋତେ ଲୋକ ବିଶ୍ୱାସ କରିବେ। ପଉ ମାନେ ଯାହାକୁ କୁହାଯାଏ ପାକଳ ଗେଟଅପ୍, ଆମ ଓଡ଼ିଆରେ ଗୋଟେ କଥା କୁହାଯାଏ ପାକଳ। ମୁଁ ହେଉଛି ପାକଳ, ମୁଁ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ, ମୁଁ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ।
ଆପଣଙ୍କର କାଲି ଚୁଟି ପାଚିଗଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଚୁଟି ଦଳା ମିଶିଗଲେ।
ଏ ଯେଉଁ ରାହୁଲ ଗାନ୍ଧୀ ଗୋଟେ ଛୋଟ ଛୁଆ ନା, ସେ ଦାଢ଼ି ଫାଡ଼ି ବଢ଼େଇକି ଜବରଦସ୍ତ କହିଲା ମୁଁ ପ୍ରଧାନମନ୍ତ୍ରୀ ହେବି, ଏ ଗୋଟେ ହାସ୍ୟାସ୍ପଦ ନୁହେଁ? ତେଣୁକରି ମୁଁ ହିଁ ଜଣେ ସିଏମ୍ ପାଇଁ ମାନେ ଯୋଗ୍ୟ ବିବେଚିତ, ତେଣୁ ତମେମାନେ ମୋତେ ସପୋର୍ଟ କର।
ନନା, ଆପଣ ତ ଆଗରୁ ଏତେ ଲୋଭ ରଖନ୍ତିନି। ଆପଣଙ୍କର ମୁଁ ଜାଣିଛି ଏଠି ଖଣ୍ଡେ ଚାଳଘର, ପୋଖରୀରେ ଗାଧାନ୍ତି, ଦିଲ୍ଲୀରେ ବି ଗୋଟେ ଚାଳଘର କରିଛନ୍ତି। ଆପଣଙ୍କର ଖାଇଲେ ଖାଇଲେ, ନହେଲେ ନାହିଁ, ଟର୍ଚ୍ଚ ଖଣ୍ଡେ ଧରି ସାଇକେଲ ଧରି ବୁଲୁଥିଲେ। ଏଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ଜିଦି କ'ଣ ପାଇଁ କରୁଛନ୍ତି?
ଦେଖ ଅପରା ଭଉଣୀ
ଅପେରା
ଜିତା ଭଉଣୀ
ଜିତା ନ କହିଲେ ମୋତେ ଯାତ୍ରା ପାର୍ଟି ଭଳିଆ ଲାଗୁଛି।
ଗଲା ଏଠି ଭୁବନେଶ୍ୱର ତ ତମର ମାନେ ଇଏ,
ଏମିତିରେ ତ ଆମ ଦଳରେ କିଛି ଲୋକ ବି ମୋତେ କହୁଛନ୍ତି ଯାତ୍ରା ପାର୍ଟି କରିକିରି ଯାଉଛି, ଗୋଟେ ଟ୍ରୁପ୍ ଧରିକିରି ବୁଲୁଛି। ଆପଣ ମୋତେ କହିବେ ଅପରା ଭଉଣୀ।
ଆରେ ଶାସକ ଦଳ ତ କହୁଛନ୍ତି ଏଥର ଅପରାଜିତା, ସେ ତ କହୁଛନ୍ତି, ମୁଁ ତ ଅପେରା ଜିତା ଭଉଣୀ କହିଲି, ମୁଁ ଗୋଟେ ସ୍ନେହରେ ଡାକୁଛି। ଦେଖ ଭଉଣୀ, ମୁଁ
ସ୍ନେହ ଯଦି କରିବେ ଗୋଟିଏ ସ୍ନେହ କରନ୍ତୁ, ମୁଖ୍ୟମନ୍ତ୍ରୀ କେମିତି ହେବେ ଆଶୀର୍ବାଦ କରନ୍ତୁ।
ସେଇଟା ତ ପ୍ରଥମେ ଦେଖିବା ଦରକାର।
ଏ ଛୁଆକୁ କିସ ହେଇଛି?
ତମେ ଯୋଉ ଜାଗାରେ ଛିଡ଼ା ହେଇଛ ସେଠି ଜିତିବା ଦରକାର।
ଆପଣ ଚୁପ୍ କରନ୍ତୁ। ଆପଣଙ୍କୁ ହାତ ଯୋଡ଼ି ବିନମ୍ରତାର ସହିତ, ମୁଁ ଅତି ନମ୍ରତାର ସହିତ ଅନୁରୋଧ କରୁଛି, ଆପଣ ମୁଖ୍ୟମନ୍ତ୍ରୀ ପାଇଁ ବିଲକୁଲ ଚେଷ୍ଟା କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଆପଣଙ୍କ ପାଖକୁ ଯେତେବେଳେ ସମ୍ବଲପୁରରେ ରାତିରେ ଥିଲେ, ଆପଣ ଫୁସଲା ଫୁସଲି କରିକି ତାଙ୍କୁ ଏ କଥାଟା କୁହାଇ ଦେଇଛନ୍ତି। ସିଏ ଜାଣିନାହାନ୍ତି, ତାଙ୍କୁ ଏଇଟା ବୁଝେଇ ଦେଇଛନ୍ତି, ଏଇଟା କହିଲେ ଭୋଟ ମିଳିବ ବୋଲି।
ଏଇଥିପାଇଁ ଆମ ଦଳରେ କେହି ମାନେ ମୁଖ୍ୟମନ୍ତ୍ରୀ ହେଇପାରୁନାହାନ୍ତି।
ଦଳ ଭାଙ୍ଗି ଗୁଣ୍ଡ ହେଇଯାଉ, କିନ୍ତୁ ମୁଖ୍ୟମନ୍ତ୍ରୀ ମୁଁ ହେବି।
ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଙ୍କ ଦଳରେ ଗୋଟେ ମାନେ ସୂତାରେ ଗୁନ୍ଥେଇ ଗୋଟେ ହାର ହେଇପାରିବ। ଆଉ ତୁମେ ତ ଝଗଡ଼ା କରୁଛ, ଇଏ ତମେ ଦୁଇ ଜଣ ବୁଝୁନ କାହିଁକି? ତମ ପଛରେ ବିହାରର ଗୋଟେ ମାନେ ଲାଗିଛି ଗୋଟେ ଫଳକ।
କ'ଣ ଲାଗିଛି? କ'ଣ ମୋ ପଛରେ କୋଉଠି ବିହାରର କ'ଣ ଲାଗିଛି?
ତୁମେ ଓଡ଼ିଆ,
ନିଶ୍ଚିତ ଭାବରେ।
କ'ଣ ଲାଗିଛି ମୋ ପଛରେ ବିହାର? ମୁଁ ଏଠିକାର ବୋହୂ ହେଲା ପରେ ବିହାରର କ'ଣ ମୋ ପଛରେ ଲାଗିଛି କୋଉଠି?
ତୁମେ ଓଡ଼ିଆ
ଆପଣ ଏମିତି କହି କହିକିରି ମୋତେ ଡିମୋରାଲାଇଜ କରୁଛନ୍ତି।
ଯାହା। ତାପରେ ଇଏ ବହୁତ ଦିନ ରହିଲେ ବାହାର ରାଜ୍ୟ କଥା ବୁଝିଲେ, ଇଏ ଆସିକି ମଝିରେ କେଉଁଠି କଣରେ ରାଜ୍ୟରେ ଲାଷ୍ଟକୁ ଆସିକି ବୁଲି ଯାଉଛନ୍ତି। ଇଏ ମନେ ମନେ ଭାବୁଛନ୍ତି ହେଇଯିବ।
ନନା, ସେ କଥା ନୁହେଁ।
ତୁମେ ଏମପି ହୁଅ, କିନ୍ତୁ ମୁଖ୍ୟମନ୍ତ୍ରୀ ପାଇଁ ଚେଷ୍ଟା କର।
ବଢ଼ିଆ କଥା କହିଛନ୍ତି।
ନନା, ଗୋଟେ ମିନିଟ୍। ସାର୍ ନମସ୍କାର। ସାର୍ କ'ଣ କହିଲେ? ସ୍ପିକର ଅନ୍ କରିବି ତ? Okay sir, okay okay.
सुनिए, मेरे को पता चल गया तुम तीनों इकट्ठा है के सीएम बनने के लिए झगड़ती रहते। मत करो ये सब, मत करो। अगर चुनाव में तुमसे कोई भी हार जाएगा तो दिल्ली का दरवाजा तुम्हारे लिए बंद है।
କ'ଣ ମୁଁ ତ କାଲି ଦେଇଛି, ଆଜି କ'ଣ କରାଇ ଦଉ। ଦେଖ ଅପରା ଏ ହଉନି।
कौन ଦେଖୁନ, କେଇଟା ଚୁଟି ନାହିଁ ଦେଖ,
ନା, ଟିକେ ଆଉ ଟିକେ ଗର୍ଜିକି କହିଲେ ଟିକେ ହେବ।
ଆରେ ଚୁଟି କ'ଣ ବାହାର କରିଦେଲ?
ଏ
କାଟିଲାଣି, ଆଉ ଥରେ ଆକୁ ସଜାଡ଼େ।
ସଜା ନୁହଁ, ମୋର ବି ନିଶଟା କ'ଣ ଖସିଗଲା। ଏ ନିଶଟା ଟିକେ ଲଗେଇ ହେବ?
ଆରେ ଇଏ କ'ଣ? ଆରେ ନା ନା, ଏଇଟା ଠିକ୍ କର, ଏଇଟା ଠିକ୍ କର।
ଆଁ,